ବଲାଙ୍ଗୀର ଜାଲ ଟିଡିଆର ମାମଲା ଆରମ୍ଭ ହୋଇଛି ଖୋଳତାଡ଼। ବଲାଙ୍ଗୀର ପୋଲିସ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଛି। ତେବେ ଏହି ଦୁର୍ନୀତିକୁ ନେଇ ଏବେ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଉପେନ୍ଦ୍ର କୁମାର ମୁଣ୍ଡ। ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜର ମାଲିକ ବଣ୍ଟି ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲ ଜାଲ ଟିଡିଆର ଦେଇଥିବା ଭବାନୀପାଟଣା ଏସ୍ବିଆଇ ମୁଖ୍ୟ ଶାଖା ପକ୍ଷରୁ ଜଣାଇ ଦିଆଯାଇଥିଲେ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ସେ ଠକେଇକୁ ନେଇ ପୋଲିସରେ ଅଭିଯୋଗ ନକରି ଓଲଟା 7 ଦିନ ମଧ୍ୟରେ ଟଙ୍କା ଜମା କରିଦେବା ପାଇଁ ବଣ୍ଟି ଓ ରାଜେନ୍ଦ୍ରଙ୍କୁ ଚିଠି ଲେଖିଥିଲେ। ଏହା ତାଙ୍କ ଭୂମିକାକୁ ନେଇ ସନ୍ଦେହ ଘେରକୁ ଆଣିଛି। ଅଗ୍ରୱାଲ ବାପ ପୁଅ ଜାଲ ଟିଡିଆର ଦେଇ ପୂର୍ତ୍ତ ବିଭାଗକୁ ପ୍ରାୟ 12 କୋଟିର ଚୂନା ଲଗାଇଥିବା ଅଭିଯୋଗ ହୋଇଛି। ଏହାପରେ ସରକାର ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସକୁ କଳା ତାଲିକାଭୁକ୍ତ କରିଛନ୍ତି।
ତ ସିଜ୍ କଲା ପରେ ଜଣାପଡ଼େ ଯେ ଏକ୍ଜାକ୍ଟଲି ତ ଆମର ଜଣାପଡ଼ୁଛି ଯେଉଁଟା ଆରବିଆଇ ସେମାନେ ଦେଇଛନ୍ତି, ଯେଉଁ ଡାଟା ଦେଇଛନ୍ତି, ଆରାଉଣ୍ଡ 1 କ୍ରୋର୍ 32 ଲାକ୍ସର ଏଥିରେ କିଛି ଫର୍ଜରୀ ହେଇଛି ବୋଲି ଏବଂ।
ଚେମ୍ବର ଭିତରେ ଅଧିକାରୀ ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛନ୍ତି। କାରଣ ଟିଡିଆର୍ ଚୋରି, ତାପରେ ସିନା ଚୋରି କଥା ପ୍ରଘଟ ହେବାର ଢେର ପୂର୍ବରୁ ସବୁ ଜାଣିଥିଲେ ଅଧିକାରୀ। କାହାକୁ ଜଣାଇ ନଥିଲେ, କେବଳ ଅଭିଯୁକ୍ତ ବାପ ପୁଅକୁ ଜଣାଇଥିଲେ। ତେଣୁ ଅଧିକାରୀଙ୍କ ଅଭିପ୍ରାୟ ନେଇ ଏବେ ସନ୍ଦେହ। ଆରମ୍ଭ ହୋଇଛି ପୋଲିସ ତଦନ୍ତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।